ଓଡ଼ିଶାବାସୀ ସମସ୍ତଙ୍କ ମୁହଁରୁ ଏ କଥା ଉଠୁ ଯେ ନିଶା ନିବାରଣ କରିବ ନାହିଁ ଯିଏ, ସେ ଭୋଟ ପାଇବ ନାହିଁ। ନିଶା ନିବାରଣ କରିବ ଯିଏ, ଆମ ଭୋଟ ପାଇବ ସିଏ। ଏମିତି ଜୋର କଥାଟା ଉଠୁ, ଯେଉଁଟା ଫଳରେ ବାଧ୍ୟ ହୋଇକରି ମାନେ ନିଶା ନିବାରଣଟା କାର୍ଯ୍ୟକାରୀ କରିବେ। ନା କିଛି ନାହିଁ ଯାଏ ଯିଏ ସେ ଦେଖନ୍ତୁ, ବିଶେଷ କରି କଳାକାର ଏବେ ଏଇ ଯେଉଁ ଅରିଜିତ ଫରିଜିତ ଯିଏ ମରୁଛନ୍ତି, ଏ ସବୁ ମଦ ପାଇଁ। ତେଣୁ ଯେତେ ପ୍ରତିଭା ନଷ୍ଟ ହେଉଛି ଏ ମଦ ଲାଗି, ପରିବାର ନଷ୍ଟ ହେଉଛି, ପ୍ରତିଭା ନଷ୍ଟ ହେଉଛି। ତେଣୁ ସେଇଥିପାଇଁ କହିଲି ଓଡ଼ିଶାର ନବକଳେବର ହେଇଯିବ ଯଦି ରାଜ୍ୟଟା ନିଶାମୁକ୍ତ হয়।
ନା, ୟୁ ସି, ବର୍ତ୍ତମାନ ଆମର କନଷ୍ଟିଟ୍ୟୁସନରେ ଯେଉଁଟା ଅଛି ସେଇଟା ହେଉଛି civil and political rights, right to freedom of religion, right to freedom of speech and so on. କିନ୍ତୁ କୌଣସି ଇକୋନୋମିକ୍ ରାଇଟ୍ ନାହିଁ। ସେଗୁଡ଼ାକ ସବୁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ଅଛି। କିନ୍ତୁ କେତେ ଗୁଡ଼ାଏ ଫଣ୍ଡାମେଣ୍ଟାଲ ଇକୋନୋମିକ୍ ରାଇଟ୍, ଯଥା right to employment, right to free government provided health care, right to free government provided education, right to old age pension, non-contributory old age pension. କୋଟି କୋଟି ଅଛନ୍ତି ଚାଷୀ, ସେମାନେ ତ କୌଣସି ଲୋକଠୁ ପେନସନ୍ ପାଇବେନି। ତେଣୁ right to old age pension and disability benefits ତା ସାଙ୍ଗରେ ଯିବ, ରାଇଟ୍ ଟୁ ଫୁଡ୍, ଏଇଗୁଡ଼ାକ ଆମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ଆମ କନଷ୍ଟିଟ୍ୟୁସନରେ, ତାହେଲେ ଏଇଟା ପ୍ରତି ସରକାର ଉପରେ ଗୋଟେ ବାଇଣ୍ଡିଂ ହେବ।